ବୟସରେ ବି ମନରେ ଦୃଢ଼ ବିଶ୍ୱାସ, ଲକ୍ଷ୍ୟ ପୂରଣ ପାଇଁ ଦକ୍ଷ ହେଉଛନ୍ତି କ୍ରୀଡ଼ାବିତ୍। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ କଠିନ ପରିଶ୍ରମ କରୁଛନ୍ତି କୁନି କୁନି ତୀରନ୍ଦାଜ। ହାତରେ ଧନୁ ତୀର ଧରି କଠିନ ଅଭ୍ୟାସ ଚଳାଇଛନ୍ତି। ସେମାନଙ୍କୁ ଇଣ୍ଡିଆନ୍ ଓ ଆମେରିକାନ ବୋ ଓ ଧନୁ ସାହାଯ୍ୟରେ କୋଚ୍ ତୀରନ୍ଦାଜର ବିଭିନ୍ନ କୌଶଳ ଶିଖାଉଛନ୍ତି। ନିକଟରେ ବାରବାଟୀରେ ଶେଷ ହୋଇଥିଲା ରାଜ୍ୟ 9 ବର୍ଷରୁ କମ୍ ତୀରନ୍ଦାଜ ଚାମ୍ପିଅନସିପ୍। ଏମାନଙ୍କ ମଧ୍ୟରୁ ଆରୋହୀ ଦାସ ବାଳିକା ବର୍ଗରେ ଚାମ୍ପିୟନ ହୋଇଥିବା ବେଳେ ଅଭିଲିପ୍ସା ସ୍ୱାଇଁ ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିପରି ବାଳକ ବର୍ଗରେ ଗୌରବ ସ୍ୱାଇଁ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଏମାନେ ସମସ୍ତେ ଆଗାମୀ ଜାତୀୟ 9 ବର୍ଷରୁ କମ୍ ତୀରନ୍ଦାଜ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି।
ବାରବାଟୀରେ ଯେଉଁ ମ୍ୟାଚ୍ ହେଇଥିଲା, ସେଇଥିରେ ମୁଁ ୱିନର୍ ହେଇଛି। ଏବେ ମୁଁ ପ୍ରାକ୍ଟିସ୍ କରିଛି ଜୋରଦାର କି ବାହାରେ ଯାଇକି ମୁଁ ୱିନର୍ ହେଇକି ଆସିବି।
ଗୋଟେ ମାସ ହେଲାଣି ମୁଁ ଏଇଠି ଖେଳିଲିଣି। ଷ୍ଟେଟ୍ ମିଟ୍ରେ ମୁଁ ଖେଳିକି ମୁଁ ସେକେଣ୍ଡ ହେଇଛି ନ୍ୟାସନାଲ୍ରେ। ଆଉ ଏଠି ପ୍ରାକ୍ଟିସ୍ କରୁଛି ମୁଁ ନ୍ୟାସନାଲ୍କୁ ଯିବା ପାଇଁ। ମୁଁ କାଠ ବୋରେ ଖେଳୁଛି।
ହଁ, ମୁଁ ବାରବାଟୀରେ ଷ୍ଟେଟ୍ ଚାମ୍ପିଅନସିପ୍ରେ ବଡ଼ କପ୍ ପାଇଥିଲି, ଫର୍ଷ୍ଟ ହେଇଥିଲି। ଆମେ ପ୍ରାକ୍ଟିସ୍ ହେଉଛୁ ଯେମିତି ମୁଁ ନ୍ୟାସନାଲ୍ ଯିବି, ବାହାରକୁ ଯିବି, ପ୍ରାକ୍ଟିସ୍ କରିବି। ସାର୍ ଆମକୁ ପୁରା ଏଙ୍କର ଭଲସେ କରି ମାରିବା ଶିଖଉଛନ୍ତି ଭଲସେ।
କେବଳ ଏହି ତିନି କୁନି ପ୍ରତିଭା ନୁହନ୍ତି, ବରଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ଭିତ୍ତିଭୂମି ବିକାଶ ଓ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭାବିତ ହୋଇ କଟକ ତୀରନ୍ଦାଜ ପ୍ରଶିକ୍ଷଣ କେନ୍ଦ୍ରକୁ ଅଧିକ ସଂଖ୍ୟକ କୁନି କୁନି ପ୍ରତିଭା ଆସୁଛନ୍ତି। ସେମାନଙ୍କୁ ତୀରନ୍ଦାଜ ଖେଳର ମୌଳିକ କୌଶଳ ସହ ଫିଟନେସ୍ ନେଇ ପ୍ରଶିକ୍ଷଣ ଦେଉଛନ୍ତି ପ୍ରଶିକ୍ଷକ। ଆଉ ମାସ କେଇଟା ପରେ ଜାତୀୟ 9 ବର୍ଷରୁ କମ୍ ତୀରନ୍ଦାଜ ଚାମ୍ପିଅନସିପ୍ ଆୟୋଜିତ ହେବ। ତେଣୁ ଏଥିରେ ଭଲ କରିବାକୁ ଆଶା ରଖିଛନ୍ତି ଏହି ସବୁ କୁନି ପ୍ରତିଭା।
ଅଣ୍ଡର 9ରେ ଏମାନେ ଷ୍ଟେଟ୍ ସିଲେକ୍ସନରେ ଚମ୍ପିଆନ୍ ହେଇଛନ୍ତି। ଆର ବର୍ଷ ତାଙ୍କର ମ୍ୟାଚ୍ ହେବ, ନ୍ୟାସନାଲ୍ ମ୍ୟାଚ୍। ସେଇଠି ସେମାନେ ଖେଳିବା ପାଇଁ ଏଇଠି ସବୁ ଟ୍ରେନିଂ ନେଉଛନ୍ତି, ନେଇକି ତାଙ୍କେ ସବୁ ପ୍ରାକ୍ଟିସ୍ ଶିଖୁଛନ୍ତି ଆଉ ସେଇ ଜାଗାରେ ଭଲ କରିବା ପାଇଁ। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଷ୍ଟେଟ୍ ଚମ୍ପିଆନରେ ବହୁତ ବଢ଼ିଆ କରୁଛନ୍ତି। ଦେନ୍ ବେଷ୍ଟ ପ୍ରାଇଜ୍ ବି ପାଇଛନ୍ତି, ବେଷ୍ଟ ଆର୍ଚରର ପ୍ରାଇଜ୍ ସେୟା ମଧ୍ୟ ପାଇଛନ୍ତି। ମୋଟାମୋଟି ଦେଖାଗଲେ ବହୁତ ବଢ଼ିଆ କରୁଛନ୍ତି।
ପୂର୍ବରୁ କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ତୀରନ୍ଦାଜ ପ୍ରତି ଆଗ୍ରହ ଦେଖାଉଥିଲେ। ଏବେ କିନ୍ତୁ ରାଜ୍ୟ ସରକାରଙ୍କ ଭିତ୍ତିଭୂମି ବିକାଶ ଯୋଜନା କାରଣରୁ ଉପକୂଳ ଜିଲ୍ଲାରେ ତୀରନ୍ଦାଜ ପ୍ରତି ଆକୃଷ୍ଟ ହେଲେଣି ଖେଳାଳି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।